ବାଲିଅନ୍ତା_ବର୍ବରକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ସ୍ପେଶାଲ ଟିମ୍ ଖୋଜୁଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ବାହାରେ ହୋହଲ୍ଲା କରିଥିଲେ ମୃତକଙ୍କ ପରିବାର ଆଉ ଗାଁ ଲୋକେ। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ବାଲିଅନ୍ତାରେ ଦୁଇ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗ୍ରାମବାସୀ ଦୁଇ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତାଙ୍କୁ ଥାନାକୁ ନେଇ ପୋଲିସ ପଚରାଉଚରା କରିଥିଲା। ମୃତ ଯୁବକ ଜଣେ ରେଲୱେ କନେଷ୍ଟବଳ। ଅଭିଯୋଗ ଅନୁସାରେ ଦୁଇ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ମୃତକ ଏବଂ ଅନ୍ୟ ଜଣେ ବାଇକ୍ରେ ଓଭରଟେକ୍ କରିଥିଲେ। ପରେ ଯୁବତୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଗାଁ ଲୋକ ଝିଅକୁ ଉଦ୍ଧାର କରିବାକୁ ଆସି ସମ୍ପୃକ୍ତ ଦୁଇ ଯୁବକଙ୍କୁ ନିସ୍ତୁକ ପିଟିଥିଲେ। ଯୁବତୀ ମଧ୍ୟ ଥାନାରେ ମୃତ ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରିଣୀଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ନିଆଳିରୁ ଆମ ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଯୋଉ ଘଟଣା ଘଟିଲା ଆଇନ ଶୃଙ୍ଖଳା ଉପରେ ମଧ୍ୟ ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି।
ହଁ, ନିହାତି ଆପଣ ଯାହା କହୁଛନ୍ତି ମୁକେଶ କି ଗତକାଲି ଯୋଉ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯୋଉଟା କି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଆଉ ଯୋଉଥିପାଇଁ କି ମାନେ ପୋଲିସର ନିଦ ହଜିଯାଇଛି ଏବଂ ପୋଲିସ ସମ୍ମୁଖରେ ମଧ୍ୟ କାଲି ଯାହାକି ଭିଜୁଆଲରୁ ଯାହା ଦେଖିବାକୁ ମିଳୁଛି କି ପୋଲିସ ସାମ୍ନାରେ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ଆଉ ସେଇ ଘଟଣାକୁ ନେଇକି ପୋଲିସ ମଧ୍ୟ ଭିଜୁଆଲ ଆଧାରରେ ତାର ତଦନ୍ତକୁ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କୁ ସେ ଯୋଉମାନେ ଆକ୍ରମଣ କରିଥିଲେ ସେ ୪ ଜଣଙ୍କୁ ସେ ଥାନାରେ ଆଣି ଅଟକ ରଖିଛି। ଏବଂ ସେହିପରି ମଧ୍ୟ ଅପରପକ୍ଷରୁ ଯୋଉ ୨ ଜଣ ଯୁବକ ଯୋଉ ଯାଉଥିଲେ ପ୍ରଥମେ ଯାଇକି ତାଙ୍କ ନାଁରେ ଅଭିଯୋଗ ଆସୁଛି କି ସେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ସେମାନଙ୍କ ଭିତରୁ ଜଣେ ମୃତ ହୋଇଛନ୍ତି ଆଉ ଜଣେକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏଇ ଘଟଣାକୁ ମଧ୍ୟ କେବଳ ପୋଲିସ ପ୍ରଶାସନ ନୁହେଁ, ଏଇ ଘଟଣାକୁ କେବଳ ପୋଲିସ ନୁହେଁ, ପୋଲିସ ପ୍ରଶାସନ ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଯେହେତୁ ଏଇଟା ରାଜଧାନୀ ଉପକଣ୍ଠରେ ଏ ଘଟଣାଟି ଘଟିଛି, ଏଭଳି ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ।
ବିନୟ, ରାତିର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯୋଉଠି ପରିବାର ଲୋକ ଏବଂ ଗାଁ ଲୋକମାନେ ମଧ୍ୟ ଥାନା ବାହାରେ ରହିଥିଲେ, ହୋହଲ୍ଲାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କଣ ଦାବି କରାଯାଉଛି ପରିବାର ଲୋକଙ୍କ ପକ୍ଷରୁ ଏବଂ ପୋଲିସର ଆକ୍ସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ?
କାଲି ଯେତେବେଳେ ସେ ୪ ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା, ସେତେବେଳେ ମୃତକଙ୍କ ପରିବାର ଲୋକ, ତାଙ୍କ ଗ୍ରାମବାସୀ କୁହନ୍ତୁ, ତାଙ୍କ ବନ୍ଧୁ ସମ୍ପର୍କୀୟ କୁହନ୍ତୁ, ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ସେମାନେ ସେତେବେଳେ ଉତ୍ତ୍ୟକ୍ତ ହେଇ ଉଠିଥିଲେ ଆଉ ତାଙ୍କ ଆଇନଙ୍କ ହାତକୁ ନେବା ଭଳି ପରିସ୍ଥିତିକୁ ସେ କହିଥିଲେ କି ଆମକୁ ତାଙ୍କୁ ଦେଇଦିଅନ୍ତୁ, ଯେମିତି ଆମ ପୁଅକୁ ମାରିଛି ଆମେ ତାଙ୍କୁ ସେଇଭଳି ମାରିଦେବୁ ବୋଲି। କିନ୍ତୁ ଯାହା ହଉ ପରିସ୍ଥିତି ଆସ୍ତେ ଆସ୍ତେ ଶାନ୍ତ ହେଇଥିଲା। ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ରହିଥିଲେ ଆଉ ଯାହା ପୋଲିସ ସେଠାରେ ଘଟଣାକୁ ଆୟତ୍ତ କରିଥିଲା। ଆଉ ଏବେ ବର୍ତ୍ତମାନ ଯାହା ମୁଁ ସକାଳୁ ପୋଲିସ ସହିତ ଯାହା ଯୋଗାଯୋଗ କରିଥିଲି, ଥାନା ସହିତ ଯାହା ଯୋଗାଯୋଗ କରିଥିଲି, ପରିସ୍ଥିତିରେ ଏବେ ସୁଧାର ଆସିଛି, ଶାନ୍ତ ରହିଛି ପରିସ୍ଥିତି ରହିଛି। ଆଉ ଯୋଉମାନଙ୍କୁ ପୋଲିସ ଉଠେଇ ଆଣିଛି ସେମାନଙ୍କୁ ମଧ୍ୟ ଏଠାରେ ରଖିନି, ସେମାନଙ୍କୁ ଭୁବନେଶ୍ୱରର କୌଣସି ଏକ ଥାନାରେ ସେମାନଙ୍କୁ ନେଇକି ରଖିଛି ଆଉ ସେମାନଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛି।
କେତେ ଲୋକଙ୍କର ସମ୍ପୃକ୍ତି ଥିବା କୁହାଯାଉଛି ଏବଂ କେମିତି ସେମାନଙ୍କୁ ଚିହ୍ନଟ କରୁଛି ପୋଲିସ?
ପୋଲିସ ଯାହା କାଲି ଆମକୁ ବାଇଟ୍ ଦଉଥିଲେ, ସେ ତାଙ୍କ ଯାହା ସୂଚନା ଦଉଥିଲେ, ସେ କହୁଥିଲେ କି ଏଇ ଘଟଣାରେ ସେ ଯାହା ଦେଖୁଛନ୍ତି, ଭିଡିଓରୁ ଯାହା ଦେଖିକି ସେ ସେଇଆକୁ ଦେଖିକି ତଦନ୍ତ ତାଙ୍କର ତଦନ୍ତକୁ ଆଗକୁ ଆଗକୁ ନଉଛନ୍ତି। ଏବଂ ଏଇ ଘଟଣାରେ ସେ ପ୍ରାୟ ୩ଟି ଗୋଷ୍ଠୀକୁ ସେ ଦାୟୀ କରୁଛନ୍ତି ଆଉ ସେ କହୁଛନ୍ତି କି ଗୋଟି ଗୋଟି କରି କାହାକୁ ବି ଆମେ ଛାଡିବୁନି, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ସମସ୍ତଙ୍କୁ ଗିରଫ କରାଯିବ, ଆଇନ ଅନୁଯାୟୀ ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଭଳି ନିର୍ଦ୍ଦେଶ ଦେଇଛନ୍ତି କି ଏଭଳି ଘଟଣା ଯଦି ପୁନରାବୃତ୍ତି
୫ ଜଣଙ୍କୁ ମଧ୍ୟ ଆର ଭିତରେ ଗିରଫ କରାଗଲାଣି ଏବଂ ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ବି ପୋଲିସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କର ତମାମ ସୂଚନା ପାଇଁ।